ଶୁଣାଣି କାର୍ଯ୍ୟକ୍ରମରେ ଚାଷୀଙ୍କ ହୋହଲ୍ଲା। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକରେ ଥିବା ଜିଲ୍ଲାପାଳ ଆରକ୍ଷୀ ଅଧୀକ୍ଷକଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲିଥିଲା। ଅଭିଯୋଗ ଶୁଣାଣି ଆରମ୍ଭରୁ ଶତାଧିକ ଚାଷୀ ଆସି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ତେବେ ରବି ଧାନ ବିକ୍ରି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଧାନ ବିକା ଟଙ୍କା ପାଇନଥିବାରୁ ଏହାର ବିରୋଧ କରି ଚାଷୀମାନେ ଧାରଣା ଦେଇଛନ୍ତି। ଏହାକୁ ନେଇ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ଅଧିକାରୀ ଶୁଣୁନଥିବାରୁ ଆଜି ବାଧ୍ୟ ହୋଇ ଚାଷୀମାନେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମକୁ ଆସି ହଲ୍ଲାବୋଲ କରିଛନ୍ତି। ତେଣୁ ତରଭା ବ୍ଲକରେ ଥିବା ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ସାମାନ୍ୟ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ରବି ଋତୁ ଧାନ ବିକ୍ରି ଟଙ୍କା ଦରକାର ବୋଲି ଜିଦ୍ରେ ବସିଛନ୍ତି ଚାଷୀମାନେ। ତେବେ ରବି ଧାନ ସରକାରଙ୍କୁ ବିକ୍ରି କରିସାରିଥିଲେ ସୁଦ୍ଧା ଏବେ ପର୍ଯ୍ୟନ୍ତ ଚାଷୀ ଟଙ୍କା ପାଇନାହାନ୍ତି, ଆଉ ଯୋଉଥିପାଇଁ ଆଜି ଧାରଣାରେ ବସିଛନ୍ତି ଚାଷୀ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ତରଭା ବ୍ଲକରେ ଥିବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହୋ ହଲ୍ଲା କରିଛନ୍ତି ଚାଷୀ। ତେବେ ତୁରନ୍ତ ସେମାନଙ୍କର ଟଙ୍କା ଫେରସ୍ତ କରିବାକୁ ଦାବି କରିଛନ୍ତି। ଧାର କରଜ କରି ଚାଷୀ ଚାଷ କରିଥିଲା, ଯେତେବେଳେ ଧାନ ଦେଇସାରିଛି, ତେବେ ଅବଧିରୁ ଅଧିକ ଦିନ ବିତିଲାଣି, ଟଙ୍କା କାହିଁକି ପାଇନାହାନ୍ତି ବୋଲି ଏ ପ୍ରଶ୍ନ ଆଜି ସେ ଅଧିକାରୀଙ୍କୁ କରିଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଆଉ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ନିୟନ୍ତ୍ରଣକୁ ଆଣିବା ପାଇଁ ସ୍ଥିତି ଚେଷ୍ଟା କରିଥିଲେ। ତ ଶୁଣାଣି କାର୍ଯ୍ୟକ୍ରମରେ ଚାଷୀଙ୍କ ହୋ ହଲ୍ଲା ଦେଖିବାକୁ ମିଳିଛି, ଯେତେବେଳେ ରବି ଧାନ ଚାଷୀ ସରକାରଙ୍କୁ ବିକ୍ରି କରିସାରିଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ସେମାନେ ଟଙ୍କା ଫେରସ୍ତ ପାଇନାହାନ୍ତି। ତେଣୁ କେବେ ଟଙ୍କା ଦିଆଯିବ ସେ ଜିଦ୍ରେ ଆଜି ଅଡି ବସିଛନ୍ତି ଚାଷୀ। ଏବଂ ଆଲୋଚନା ମଧ୍ୟ ଅଧିକାରୀମାନେ ସେମାନଙ୍କ ସହିତ କରିଛନ୍ତି, କିନ୍ତୁ ତା ସତ୍ତ୍ୱେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବାରି ହୋଇ ପଡୁଛି ଯେ ଇଏ ଶୁଣାଣି ଅବସର ଥିଲା, ଆଉ ଯେଉଁ ଅବସରରେ ଚାଷୀ ତାତି ଉଠିଛନ୍ତି। ଏପଟେ ବର୍ଷା ଋତୁ ଫସଲ ଆରମ୍ଭ ହେବାକୁ ଯାଉଛି, କିନ୍ତୁ ରବି ଋତୁର ଫସଲର ଟଙ୍କା ସେମାନେ ପାଇନାହାନ୍ତି। ତେଣୁ ୟାକୁ ନେଇ ତାତି ଉଠିଛନ୍ତି ଚାଷୀ, ଆଉ ଅସନ୍ତୋଷ ପ୍ରକାଶ କରି ତରଭା ବ୍ଲକରେ ଆଜି ହୋହଲ୍ଲା କରିଛନ୍ତି। ନରୋତ୍ତମ ଆମ ପ୍ରତିନିଧି ଯୋଡ଼ିଛନ୍ତି। ନରୋତ୍ତମ, ଆଜି ଜିଲ୍ଲାପାଳ ଓ ଏସ୍ପିଙ୍କ ଉପସ୍ଥିତିରେ ଆଜି ଦେଖିବାକୁ ମିଳିଥିଲା ଯେ ଚାଷୀ କେମିତି ହୋ ହଲ୍ଲା କରିଥିଲେ ଆଉ ବିରୋଧ ପ୍ରତିବାଦ କରିଥିଲେ। ଅଭିଯୋଗ ରହୁଛି ଯେ ସେମାନେ ଏବେ ସୁଦ୍ଧା ରବି ଫସଲର ଟଙ୍କା ପାଇନାହାନ୍ତି।
ବିଲକୁଲ। ଦେଖନ୍ତୁ ଲିପି, ଆମେ ଯଦି କହିବା ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ପରିସରରେ ଆଜି ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କର ଜନ ଅଭିଯୋଗ ଶୁଣାଣି ଶିବିର ଆରମ୍ଭ ହୋଇଥିଲା। ଆରମ୍ଭରୁ ହିଁ ଶତାଧିକ ଚାଷୀ ଆଜି ଆସି ବ୍ଲକ ଅଫିସ ସାମ୍ନାରେ ବସିଥିଲେ ଏବଂ ଯେତେବେଳେ ଅଫିସର ମାନେ ଆସିଥିଲେ ସମସ୍ତଙ୍କୁ ଦାବି କରିଥିଲେ। ସୂଚନା ଆକାରରେ ବିଗତ ରବି ଚାଷର ଯୋଉ ଧାନ ଅଛି, ଲାଷ୍ଟ କିଛି ଦିନ ସେମାନେ ଧାନ ବିକ୍ରି କରିଥିଲେ, ତାକୁ ଟୋକନ ଦିଆଯାଇଥିଲା, କିନ୍ତୁ ପରଚେଜ ସ୍ଲିପ୍ ଦିଆଯାଇନଥିଲା। ସ୍ଲିପ୍ ଦିଆ ନଯିବା ଯୋଗୁଁ ଗାଡି ମଧ୍ୟ ଆସିନଥିଲା ଅଫିସକୁ, ମାନେ ପ୍ୟାକ୍ସକୁ ଗାଡି ଆସିନଥିଲା। ପ୍ୟାକ୍ସକୁ ଗାଡି ଆସିନଥିବା ଯୋଗୁଁ ସେମାନେ ବାଧ୍ୟ ହୋଇ ମିଲକୁ ନେଇଥିଲେ। କିନ୍ତୁ ଦୁଃଖର ଜିନିଷ, ମିଲକୁ ନେବା ପୂର୍ବରୁ ସେମାନେ ଜିଲ୍ଲାସ୍ତରୀୟ ବିଭିନ୍ନ ଅଧିକାରୀଙ୍କୁ ଜଣେଇଥିଲେ। ଅଧିକାରୀଙ୍କୁ ଜଣେଇବା ପରେ ସେମାନେ ନେଇକି ମିଲରେ ଧାନ ଦେଇଥିଲେ। ଧାନ ଦେବା ପରେ ଚାଷୀମାନଙ୍କର ଯେତେ ପରିମାଣରେ ଧାନ ସେଠାରେ ସେମାନେ ପକେଇଥିଲେ, ସେଇ ପରିମାଣର ସ୍ଲିପ୍ ସେମାନେ ପାଇନଥିଲେ, ପଇସା ପାଇନଥିଲେ। କୌଣସି ପ୍ରକାର ପାଉଣା ପାଇନଥିବାରୁ ବିଗତ ଗୋଟେ ମାସ ପୂର୍ବରୁ ଏଆରସିଏସ୍ କୁ, ଡିଆରସିଏସ୍ କୁ, ଜିଲ୍ଲାପାଳଙ୍କୁ, ସମସ୍ତ ଅଫିସରଙ୍କୁ ସେମାନେ ଜଣେଇଥିଲେ। ତଥାପି ମଧ୍ୟ କୌଣସି ପ୍ରକାର କାମ ହେଇନଥିଲା, ଯୋଉଥିପାଇଁ ଆଜି ବାଧ୍ୟ ହେଇକି ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ସାମ୍ନାରେ ସେମାନେ ଆସିକି ଧାରଣାରେ ବସିଛନ୍ତି। ଆଉ ଏଠାରେ ଆମେ ଯଦି କହିବା, ଏଠାରେ ଗୋଟେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଏଠାରେ ଏଆରସିଏସ୍ ଏବଂ ଏସିଏସ୍ଙ୍କୁ ଚାଷୀମାନେ ହୋ ହଲ୍ଲା କରିବା ସହିତ ବାଧ୍ୟ ହେଇକି ଠେଲାପେଲା କରିବା ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ସ୍ଥାନରେ ଜିଲ୍ଲାପାଳ କିମ୍ବା ଏସପି ପହଞ୍ଚି ନାହାନ୍ତି। ଅନ୍ୟ କ୍ଷେତ୍ରରେ ଏଡିଏମ୍ ପହଞ୍ଚିଛନ୍ତି। ଏଡିଏମ୍ ପହଞ୍ଚିବା ପରେ ତାଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା ମଧ୍ୟ କରିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀମାନେ ବୁଝିବାକୁ ନାରାଜ।
ନିହାତି ରୂପେ ନରୋତ୍ତମ, ଯାହା ଆପଣ କହୁଛନ୍ତି ଯେ ସେପଟେ ଘଟଣାସ୍ଥଳରେ ଏଡିଏମ୍ ପହଞ୍ଚିଛନ୍ତି ଆଉ ଚାଷୀଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଚାଷୀଙ୍କର ଏ ସମସ୍ୟାର ସମାଧାନ ବାହାରି ପାରିନି।
ଯେତେ ସମୟ।
ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।